ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର। ତ ରବିବାର ସକାଳେ ଆପଣମାନେ ଭାବୁଥିବେ କି ଛୁଟି ଦିନ, ଟିକେ ଅଧିକା ସମୟ ଶୋଇପଡ଼ିବି। ମୋର ଭାରି ମନ ହେଉଥିଲା ଆଜି ଟିକେ ଅଧିକା ସମୟ ଶୋଇଥାନ୍ତି, କିନ୍ତୁ ନାହିଁ, ଶୋଇ ହେବନି, କାହିଁକିନା ରବିବାର ଗୋଟେ ଦିନ ହିଁ ମିଳୁଛି ଛୁଟି ଦିନ। କାହିଁକିନା ସକାଳୁ ଟିକେ ଘର ସଜଡ଼ା ସଜଡ଼ି ନ କଲେ ନ ହୁଏ। ତ ଏଠି ପିଲାମାନେ ଯାହା ସମସ୍ତେ ସବୁ ଶୋଇଥିଲେ, ମୁଁ ସମସ୍ତଙ୍କୁ ଉଠେଇ ଆଠେଇ ଦେଇଛି। ତା ସାଙ୍ଗରେ ମୁଁ ଏବିକା ମୋର ଖଟ, ଏବିକା ଆମର ଏଇଟା ଗୋଟେ ସାଇଡ଼୍ ଖଟର ଇଏ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଆଗରୁ ସେୟାର କରିଛି କି ଏଇଟା ଏମିତି କିଏ ଗେଷ୍ଟ ଆସିଲେ ବି ଆମର ୟୁଜ୍ ହୁଏ। ତ ଏଇଟା ବାଲକୁନି ସାଇଡ଼୍ରେ ଗୋଟେ ଗଳି ଅଛି, ସେଇ ଗଳି ଭିତରେ ଆମେ ଏଇଟା ରଖିଛୁ, ଏ ବେଡ଼୍ ପକେଇଛୁ। ତ ପିଲାମାନେ ତ ଉଠିଗଲେଣି, ମୁଁ ବେଡ଼୍ ରଖି ରଖି ଦେଉଛି।
ସକାଳର ସବୁ ବହୁତ କାମ ଅଛି, ସେମିତିରେ କହିଲେ ତ ସରିବନି। ତ ଏଇଠି ଦେଖୁଥିବେ, ମୁଁ ଗୋଟେ ଛତା ଘୁରଉଛି ଆଉ ଏଇଟା ହେଉଛି ବ୍ୟାଙ୍କକ୍ର ଛତା। ତ ମୋ ହଜବେଣ୍ଡ ଯେତେବେଳେ ଯାଇଥିଲେ ବ୍ୟାଙ୍କକ୍, ସେଇଠୁ ଗୋଟେ ଆଣିଥିଲେ ଛତା। ତ ଏଇଟାକୁ ବୋଧେ ମୋ ମାଙ୍କଡ଼ ଛୁଆ ଭାଙ୍ଗି ଦେଇଛନ୍ତି। ମୋତେ ଏଇଟା ବହୁତ ପସନ୍ଦ। ଆକୁ ଧରିକି କେବେ ଗୋଟେ ଫଟୋ ସୁଟ୍ କରିବି, ବହୁତ ଦିନରୁ ଭାବିଲିଣି କିନ୍ତୁ କରିପାରୁନି। ତ ଏବିକା ଯାଉଛି ବାଲକୁନିରେ ଟିକେ ଚଢ଼େଇକି ଟିକେ ଖାଇବାକୁ ପିଇବାକୁ ଦେଇଦେବି। ଲୁଗା ଗୁଡ଼ା ଶୁଖୁଥିଲା ଛାତ ଉପରେ। ତ ଆମେ ଲୁଗା ଶୁଖଉନୁ, କାହିଁକି ନା ଅଦିନିଆ ବର୍ଷା ଯେଉଁ ନାଦୁଛି, ଯେଉଁ ହଇରାଣ କରୁଛି ଇଲୋ ବୋପା। ତ ସେଥିପାଇଁକି ବାଲକୁନିରେ ହିଁ ଆମର ହରଦମ ଶୁଖା ହେଉଛି। କିଏ ଛାତ ଉପରକୁ ଯିବ? ଆମେ ଯାଇ ଦୌଡ଼ିକି ଛାତ ଉପରେ ଲୁଗା ଆଣିଲା ବେଳକୁ ବର୍ଷାରେ ଅଧା ଓଦା ହେଇଯାଇଥିବ, ସିଏ ଆଉ ଶୁଖିପାରିବନି, କିଛି ହେଇପାରିବନି। ସେଥିପାଇଁକି ବେଟର୍ କି ଆମ ବାଲକୁନିରେ ହିଁ ପକାଇଦେବା। ବାଲକୁନିଟା ଆମର ଏମିତିଆ ଆଉ ସୁନ୍ଦର। ଅନ୍ୟମାନଙ୍କର ବାଲକୁନି ବହୁତ ହି ସୁନ୍ଦର ଥାଏ, ଗଛ ବହୁତ ଲାଗିଥାଏ, କିନ୍ତୁ ମୁଁ କରିପାରେନି। ଆମର ତ ବହୁତ ଧୂଳି ହୁଏ ଏଠି, ବହୁତ ରୋଡ଼ ସାଇଡ଼୍ରେ ଘର ମାନେ ବହୁତ ଧୂଳି। ତ ଏଠି ଦେଖନ୍ତୁ, ଗଛରେ କ'ଣ ମମି ଆଗୁଡ଼ୁ ମାଗୁଡ଼ୁ ତାଙ୍ଗୁଡ଼ୁ ଗଛ ଲଗେଇଛି। ତା ଦେହରେ ମୁଁ ଟିକେ ପାଣି ଦେଇଦେଉଛି। ଗଛରେ ଟିକେ ପାଣି ଦେଇଦେଲେ ଗଛମାନେ ଟିକେ ବଞ୍ଚିଯିବେ। ମୋ ହାତରୁ ପାଣି ପିଉଛନ୍ତି, ସକାଳୁ ପିଇଯାଅ ପାଣି। ଆଉ ମୁଁ ଚାଲିଲି ଏବେକା, ଆହୁରି ବହୁତ କାମ ବାକି ଅଛି। ତ ଏବେ ଯାଉଛି ଦେଖେ ପିଲାମାନେ ଶୋଇକି ଉଠିକି କ'ଣ ଦାନ୍ତପତ୍ର ଘଷିଲେଣି କି ନାହିଁ। ବୁଲୁଥିବେ। ହଁ, ଦାନ୍ତପତ୍ର ଘଷିସାରିଲେଣି। ଦେଖନ୍ତୁ, ଗାଦୁଲୁ ଆସିକି ରୋଷେଇ ଘରେ ପହଞ୍ଚିଗଲାଣି। ସୋ ସିଏ ଏଇଖିଣିକା ମୋତେ କାମ କରିଦେବନି, ଖାଲି ହଇରାଣ କରିବ। ଆର କାମ ହେଲା ମୋତେ ନାମ ଦେବା, ପାଣି ପିଆଇବ ମୋତେ। ତ ଏଇଠି ଖାଲି ରୋଷେଇ କରିବା ତାର ଇଚ୍ଛା। ଚକୁଳି ପିଠା ମୁଁ କରିଦେଉଛି, ଚାହା ଚକୁଳି ଦେଇଦେବି ବୋଲିକା ଟିକେ ଭାବିଲି। ଏଠି କହିଲାଣି ମୁଁ ବନେଇବି, ଆଉ ଛୋଟ ଚକୁଳି ବନେଇକି ଖାଇବ। ଛୋଟ ଚକୁଳି କ'ଣ ବନେଇକି ଖାଇବ, କେମିତି ଖାଇବ ସିଏ, କେମିତି ଖାଇବ? ଦେଖନ୍ତୁ କ'ଣ କରୁଛି ଏଠି।
ଛୋଟଟା ଏଇଟା ଗୋଟା କରିଦେଲୁ।
ଆଠୁ ଛୋଟ କ'ଣ ଖାଇବୁ?
ହଁ, ମୁଁ କରିବା ଦେଖିବୁ। ତୁ କିଛି କାମ କରୁନି ବାବା।
ତୁ କାମକୁ ନ ହୁଏ।
କି ହୁଏ?
ଖାଲି କାମରେ ହଇରାଣ କରିବା କଥା, ଆଉ କିଛି ନାହିଁ। ରବିବାର ପଡ଼ିଗଲା ମାନେ ଟେନସନ୍ ବଢ଼ିଗଲା। ଆଉ
ତ ବଢ଼ା ନା। ଏଠି ରୋଷେଇ ଘରେ ପାଣି ତୁ ଢାଳୁଛୁ ନା ସବୁ? ଆଉ ତତେ ଗୋଟେ କାମ କଲେ ତୁ କାମକୁ ଦି କାମ ଲଗେଇବୁ। ନା ନା, ମୁଁ କାହିଁ ଢାଳିବି?
ତୁ ତୁ ଢାଳିଛୁ।
ମୁଁ ଏତେ କାମ କରୁଥିଲି, ଓଦା ନଥିଲା।
ତୁ ଢାଳିଛୁ।
ଏଇ ରୋଷେଇ ଘରେ କ'ଣ କରି ପାଣି ଢାଳି ଏଇଟା ପୋଛିବାକୁ ପଡ଼ିବ କପଡ଼ା ପକେଇକି ଗୋଡ଼ରେ। କି ଗୋଡ଼ ପକେଇଦେବ, ଖସିଯିବ। ଏଥର ତ ସେଠି ହଉ, ହେଇନି ବିଲକୁଲ।
ମୁଁ କରିବା।
ହେଇନି, ହେଇନି। ମୁଁ ଚା ଛାଣୁଛି। ହଁ, ଚା ଛାଣୁଛି।
ମୁଁ ଅଛି।
ଦେ, ସେଟା ହେଇଗଲାଣି, ଦେ। ଘର କାଢିଦଉଛି, ଆଉ ଗୋଟେ ପକାଇ ଦେ।
ଏଟା ମୋର।
ହୁଁ, ଏଡ଼େ ବଡ଼ଟା। ଦେଖିଲେ, ଏଡ଼େ ବଡ଼ ଚକୁଳି ପିଠା ଆମ ଘରେ ହେଇଛି, ସେ ଖାଇବ। କାହିଁ ଆଉ ଖାଇବୁ?
ତୁ
ସେ ହଉ ଟିକେ।
ଧନିଆ ବସାଇ ଏଠି। ତୋର ଚାଲିବନି ଏତେ।
ତୁ ଗୋଟେ ଜଲ୍ଦି ସାରିକି ଯା, ମୋର ଆହୁରି ବହୁତ କାମ ଅଛି। ତୁ ଖେଳିବୁ ପରେ। ଏଥିରେ କେହି ଖେଳନ୍ତିନି ରୋଷେଇ ଘରେ ବସିକିରି। ତୁ ଖେଳୁଛ, ମୋତେ କାମ ଅଛି ବହୁତ। ତୁ ଖେଳୁ ନାଇଁ, ତୁ ଗଲୁ।
ଆଉ ସେଠି
ପିଠା ଆଉଁସିଆ କିଛି ଦରକାର ନାହିଁ। ସଇଲା, ଉଠ ଉଠ, ଆଉ ସବୁ ମୁଁ କରିଦଉଛି, ଦେଇଦେଉଛି। ତୋର ଖାଇବାର ଅଛି ଦିଟା, ନେଇକି ଯା ଖାଇବୁ।
ମୁଁ ଟିକେ।
ଚା ଦେଇଛି।
ହଁ, ମୁଁ ଡ୍ରୋନ୍ ପେଚକସ ଦେଖିଛୁ? ଡ୍ରୋନ୍।
ହଁ, ମୁଁ ଦେଖିଛି, ଭିତରେ ରଖିଦେଇଛି। ତୁ ପିଠା ଆଉ ଚା ଖାଇବୁ? ଚକୁଳି ପିଠା କ୍ରିସ୍ପି ବାଲା।
ଚା ଚକୁଳି।
କୋଉଠି ରଖିଛୁ?
ସେ ଡ୍ରରେ ରଖିଛି, ଦଉଛି କଣ। ପିଲା ଗୁଡ଼ାକ ହଇରାଣ କରୁଛନ୍ତି, ଆଉ କିଛି ନାହିଁ। ତ ଜଳଖିଆ ଖାଇସାରିଲା ପରେ ଦୁଇଟା ଗଲେଣି ଗାଧେଇବାକୁ। ଆଙ୍କୁ କହିଲି ଯେ ଯାଅ, ଆଜି ଭଲସେ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇବ। ତ ଇଏ ଦୁଇ ଜଣ ଯାକ ପାଣି ୱେଷ୍ଟ କରୁଛନ୍ତି ଖାଲି। ଗାଧେଇବେ କ'ଣ, ବାଥଟବ୍ରେ ପାଣି ଫୁଲ୍ କରି କେବଳ ଗୋଟେ ରବିବାର ହିଁ ୟାଙ୍କୁ ଟାଇମ୍ ମିଳେ ଯେ କି ମାନେ ବାଥଟବ୍ରେ ପଶିକି ଗାଧାନ୍ତି। ତ ମୁଁ ଆଜି ମନା କରିଥିଲି ଯେ ଏମିତି ପାଣି ୱେଷ୍ଟ କରନି। ତ କିନ୍ତୁ ତାଙ୍କର ମନ ଯେ ବାଥଟବ୍ରେ ଆମେ କେବଳ ସଣ୍ଡେ ଗାଧଉ, ତ ଆମେ ଯେମିତି ହେଲେ ଗାଧେଇବୁ। ତ ତା ଦେହରେ ନାକ ବନ୍ଦ କରିକି ପାଣି ପିଇ ପିଇକିରି ବୋଧେ ଗାଧଉଛନ୍ତି କି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ତ ଏଇଠି ଦେଖିପାରୁଥିବେ ଆପଣ, ସେ କି ଉତ୍ପାତ ହେଉଛନ୍ତି ଆଉ।
ତୋର ପାଣି ଦେବି।
ଆସ ଆସ।
ନା, ଆଉ।
ତ ଏଠି ଆସିଯାଇଛି ଆମର ଆଜି ମଟନ୍। ତ ଏଠି ବାପା ମଗେଇ ଦେଇଥିଲେ ମଟନ୍, 1.5 କେଜି ମଟନ୍ ଆସିଛି। ତାକୁ ମୁଁ ଧୋଇ ଧାଇକି ୱାଶ୍ କରିକି ଭଲ ଭାବରେ ତା ଦେହରେ ତିନିଟା ପିଆଜ କାଟିକି ଲମ୍ବା ଲମ୍ବା ମୁଁ ଆଡ଼୍ କରିନେଇଛି। ଏଠି ମୋ ପାଖରେ ପୁରୁଣା ଅଦା ରସୁଣ ପେଷ୍ଟ ଅଲରେଡ଼ି ଥିଲା, ତାକୁ ମୁଁ ଆଡ଼୍ କରିଦେଲି। ମୁଁ ପ୍ରାୟ ଟାଇମ୍ ଫ୍ରିଜ୍ରେ ହିଁ ରଖିଦେଇଥାଏ ଅଦା ରସୁଣ ବଟା। ପିଆଜଟାକୁ ନଗଦ ବାଟେ, କାହିଁକିନା ପିଆଜଟା ବଟାଟା ଗନ୍ଧା ହୁଏ, ବହୁତ ସ୍ମେଲ୍ ହୁଏ। ତ ଏଠି ଦୁଇଟା ପିଆଜ ମୁଁ ବାଟିକି, ବଡ଼ ସାଇଜ୍ର ପିଆଜ ଥିଲା, ବାଟିକି ଏଠି ଦେଇଦେଇଛି। ବଡ଼ ସାଇଜ୍ର ପିଆଜ ଦୁଇଟା ଗ୍ରାଇଣ୍ଡ କରିକି ଦେଇଦେଇଛି। ଏକୁ ଭଲ ଭାବରେ ମୁଁ ସବୁ ଏମିତି ଗୋଳେଇ ଗାଳେଇକି ଆଜି ବସେଇଦେବି, କାହିଁକିନା ରବିବାର ବହୁତ ହି କାମ ଅଛି, ଝଟପଟ ସରିଗଲେ ସରିଲା କାମ। ଏବେ ଆ ଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ବି ଆଡ଼୍ କରିଦେବି। ସେଟା ତ କମ୍ପଲସରି, ତାକୁ ନ ପକାଇଲେ ତ ଆପଣଙ୍କର ମଟନ୍ ତରକାରୀ, ମଟନ୍ ତରକାରୀ କ'ଣ, କୌଣସି ଡାଲି ବି ଆପଣ ଖାଇପାରିବେନି ଲୁଣ ବିନା। ତ ଏଠି ଜିରା ଗୁଣ୍ଡ ବି ପକାଇଦେଲି। ଜିରା ଗୁଣ୍ଡ ମୁଁ 2 ଟି ସ୍ପୁନ୍ ପକାଇଛି ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଉଛି। ଆମ ଘରେ କେହି ରାଗ ଖାଇପାରିବେନି, ସବୁ ସୁସା ହେବେ। ଆଉ ଏଠି ଗରମ ମସଲା ଏମ୍ଡିଏଚ୍ର ମୁଁ ପକାଇଛି। ଆଉ ଏମ୍ଡିଏଚ୍ର ଗରମ ମସଲାର ଟେଷ୍ଟ ହିଁ ବହୁତ ଜବରଦସ୍ତ, ବାସ୍ନା ବି ମୋତେ ବହୁତ ବଢ଼ିଆ ଲାଗେ। ଆର ଟେଷ୍ଟ କ'ଣ ମୁଁ ଜାଣିନି, କିନ୍ତୁ ବାସ୍ନାଟା ଭଲ ଲାଗେ। ତ ମୁଁ ସେଥିପାଇଁ ଏମ୍ଡିଏଚ୍ର ୟୁଜ୍ କରୁଛି। ପ୍ରାୟ କେତେଟା ରେସିପିରେ ମୁଁ ମୋର ହାତ ତିଆରି ଗରମ ମସଲା ୟୁଜ୍ କରେ। ତାକୁ ଭଲ ଭାବରେ ମିକ୍ସ କରି ଘଣ୍ଟେ ପାଇଁକି ରଖିଦେବେ। ତାପରେ ଏଠି କଡ଼େଇରେ ତେଲ ଗରମ କରିନେବେ, ଯେଉଁଠିକି ଆପଣଙ୍କର ସୋରିଷ ତେଲ ହେଉ। ମୋର ଏଠି ସୋରିଷ ତେଲ ମୁଁ ଗରମ କରିନେଇଛି। ତା ଦେହରେ ଖଡ଼ା ମସଲା ଆଡ଼୍ କରିଦେଲି, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ପାଞ୍ଚ ଛଅଟି ଲବଙ୍ଗ, ତା ସହିତ କିଛି ଗୋଲମରିଚ। ଇଏ ଚୁଟଚାଟ ଟୁଟଟାଟ ଟୁଟଟାଟ ହେଇ ଯେତେବେଳେ ଫୁଟିବେ, ତା ଦେହରେ ଆପଣ ଆଡ଼୍ ଆମର ମ୍ୟାରିନେଟ୍ କରିକି ରଖିଥିବା ମଟନ୍ ଗୁଡ଼ିକ ଦେଇଦେବେ। ଆକୁ ଭଲ ଭାବରେ ଗୋଳେଇ ଗୋଳେଇ କଷି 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 ରଖିବେ। ଆଉ ମଝିରେ ମଝିରେ ଟିକେ ଧୀମା କରିବେ ଆଞ୍ଚଟିକୁ, ନହେଲେ ପୁରା ସବୁ ଯାକ ଆପଣଙ୍କର ତଳ ଲାଗିଯିବ। ଆପଣ ମନେ ମନେ କେଉଁଠି ଭୁଙ୍ଗୁଡ଼ ଖାଉଥିବେ, ତାହେଲେ ଆପଣଙ୍କର ମଟନ୍ ଟେଷ୍ଟ ଆସିବନି। ତ ଧୀମା ଆଞ୍ଚ ରଖୁଥିବେ, ମଝିରେ ମଝିରେ ହାଇ କରୁଥିବେ। ଆଉ ଏଠି ମଝିରେ ଦେଖନ୍ତୁ, ମୁଁ ଏବିକା ମୋର ଗାଧେଇ ପାଧେଇକି ମୋ ନିତ୍ୟକର୍ମ ସାରି ପଳେଇ ଆସିଲିଣି। ଆଡ଼େ ମଟନ୍ କଷା ବି ଚାଲିଥିଲା, ସାଡ଼େ ଗାଧୁଆ ବି ଚାଲିଥିଲା ମୋର। ଆପଣମାନେ ବୁଝିପାରିବେନି ମୋ ପାଠ କିଛି। ତ ସେମିତି ମୁଁ ଭାବୁଛି ଆପଣମାନେ ବି ଏମିତି କରୁଥିବେ ତରବର ହେଇକିରି। ତ ମୁଁ ଆଜି ଟିକେ ଡେରିରେ ଗାଧେଇଲି। ମୁଁ ସକାଳୁ ଗାଧେଇ ପଡ଼େ। ଡେରିରେ ଗାଧେଇବାର କାରଣ ହେଉଛି କ'ଣ, ରବିବାର ଯେହେତୁ ଟିକେ ଅଳିଆ ମଳିଆ କାମ ସବୁ ସାରିକିରି ନିଜେ ପୋଛି ପାଛି ହେଇ ଗାଧେଇ ପାଧେଇକି ଆସିଲି। ବଢ଼ିଆ ଆସେ ସାବୁନ ଫାବୁନ ଲଗେଇ ପୁରା ଘଷି ବାଜି ହେଇକି ଆସିଲି। ଆଉ ଆଜି ଖାଇନଥିଲି କିଛି, ବହୁତ ଭୋକ ହେଉଥିଲା। ତେଣୁକରି ଆସି ସମୟ ହେଲାଣି 11:30। ତ ମୁଁ ଆଣିଛି ଏଠି କ୍ଷୀର ବିସ୍କୁଟ୍ ଟିକେ। କ୍ଷୀରଟା ଫ୍ରିଜରେ ଥିଲା। ଥଣ୍ଡା ଥଣ୍ଡା କ୍ଷୀରରେ ଥିନ୍ ଆରାରୁଟ୍ ବିସ୍କୁଟ୍ ପକେଇକି ମୁଁ ଟିକେ ଖାଇଦେବି ଆଉ ଯାଉଛି ଆଉ।
ମାମା, ଦେଖେ।
ଇଏ କ'ଣ?
ବବଲ ହଉଛି।
ବବଲ।
ତୋରି ହାତରେ କରିବି ଦେ।
ଏ ନା ନା ନା, ମୋର ଦରକାର ନାହିଁ।
ଦେବି ଯେ ଗୋଟେ ହେଇଯିବ। ଫାଡ଼।
କିଛି ମୋ ହାତରେ କିଛି ହବନି, ମୋର ବୁଢ଼ୀ ହାତ।
କଣ ହେଇଛି? ରୁକ, ଏଇଟା ପଡୁନି।
ହେଇଛି ଆଉ କ'ଣ ଫୁଟକା।
ରୁକ ରୁକ, ଫଟାନି।
ଆଉ
ତା ଉପରେ ଗୋଟେ ଦେଇଦେବି।
ଆକୁ କ'ଣ କରିବି? ଫାଟିଗଲା ଗୋଟେ।
ଆଉ ଦେବି ଭିତରେ ଆଉ ଗୋଟେ।
ହଉ ଥାଉ, ମୁଁ ଯାଏ ଦେଖେ ମୋ ମଟନ୍ ତରକାରୀ ହେଲା କି ନାହିଁ। ପ୍ରେସର୍ ଦେଇକି ଆସିଥିଲି। ଛାଡ଼େ। କାମ ନାହିଁ ତ।
ପ୍ରେସରରେ ହେଇଯାଇଥିବ ଆଜି ମଟନ। ମଟନ ବୋପାଲୋ, ବାସନା ଖାଲି ମହକୁଛି। ଆଉ ଗରମ ଗରମ ଅରୁଆ ଭାତ ସାଙ୍ଗରେ ନାଦିକିରି ଖାଇଦେବ। ମଟନ୍ ତ ରୋଷେଇ ସରିଗଲା। ମୁଁ ସବୁ ରଖି ରଖି ଦେଇକି ଆସିଲି। ଟିକେ ନା ଗଡ଼ପଡ଼ ହେବି, କାହିଁକି ମୁଣ୍ଡଟା ବିନ୍ଧା ହେଉଛି ପ୍ରବଳ, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ଆଜି ଖାଇବା ବି ବହୁତ ଡେରି ହେଇଗଲା ମୋର, ମାନେ ଟିଫିନଟା, ମାନେ ବ୍ରେକଫାଷ୍ଟଟା ମୁଁ ଆଜି 11:30ରେ କରିଛି। ତ ମୋର ପ୍ରାୟ ସନ୍ଧ୍ୟାବେଳେ ମୁଣ୍ଡଟା ବିନ୍ଧା ହୁଏ, କିନ୍ତୁ ଆଜି କ'ଣ ଖରାବେଳୁ ଆରମ୍ଭ ହେଇଗଲାଣି।
ଲଞ୍ଚ ସରିଗଲା। ଲଞ୍ଚ ସରିଗଲା ପରେ ମୋତେ ପ୍ରବଳ ନିଦ ଲାଗୁଥିଲା, କିନ୍ତୁ ମୁଁ ନ ଶୋଇକି ଲଗାଉଥିଲି ନେଲ୍ ପଲିସ୍। ବହୁତ ଦିନ ହେଲା ମୁଁ ନେଲ୍ ପେଣ୍ଟ ଚେଞ୍ଜ କରିନଥିଲି। ତ ଏମିତି ସପ୍ତାହକୁ ଥରେ ହିଁ ଚେଞ୍ଜ କରେ, ଆଉ ଥରେ ଥରେ ତ ଭୁଲି ହିଁ ଯାଏ, କେବେ କେବେ ଟାଇମ୍ ହିଁ ହୁଏନି ଚେଞ୍ଜ କରିବାକୁ। ତ ବସିଛି ତ ଚେଞ୍ଜ କରିଦେଲି। କିନ୍ତୁ ଦେଖନ୍ତୁ, ମୋର ପୁରୁଣା ଯେଉଁ କଲର୍ ଲାଗିଥିଲା ଆଗରୁ, ସେଇ ଗୋଟାକ ହିଁ ଲଗେଇଲି। ମୁଁ ରିମୁଭରଟା ପାଇଲିନି, ମୋ ଛୁଆ କେଉଁଠି ଥୋଇ ଦେଇଛନ୍ତି ଖୋଜି ଖୋଜିକି, ତ ତାରି ଉପରେ ଆଉ ଗୋଟେ ମଡ଼େଇଦେଲି। ଏପଟେ ମୁଭି ଦେଖା ଚାଲିଛି। ହବି ଗୋଟେ କ'ଣ ସାଉଥ୍ର ମୁଭି ଲଗେଇଥିଲେ, ଯେଉଁଟାକି ହିନ୍ଦୀ ଡବ୍ ଥିଲା, ଭଲ ଲାଗୁଥିଲା ଦେଖିବାକୁ, ଦେଖୁଥିଲି। ଆଡ଼େ ନେଲ୍ ପଲିସ୍ ବି ଲଗାଉଥିଲି। ମୁଣ୍ଡଟା ବିନ୍ଧା ହେଉଥିଲା, ମେଡ଼ିସିନ ଗୋଟେ ଖାଇଦେଲି, ଏବେ ଭଲ ଲାଗୁଛି।
କ'ଣ ମୋ ବେଲୁନ ଲଗଉଛୁ? ଅଠାରେ ଛାଡ଼ିଦେବୁ, ନିଶିକୁ ଦବୁ ଶୁଣ, ନହେଲେ ମତେ ଦବୁ। ତୋର ବନ୍ଧା ବି ହବନି, ଗୋଟେ ବି ଜିନିଷ ହବନି ତୋର। ନା, ଉଡ଼ିଯିବ। ନିଶିକୁ ଦେ। ଏ ସାଇକେଲ ସବାରି କରୁଛି, ଧରିଥା ନିଶି। ମାମା ଚଲେଇବ ଗିୟର ସାଇକେଲ। ଇ ଆମେ ତ ଗିୟର ମାରି ମାରି ଚଲେଇବୁ ହେଲା। ସାଇକେଲ ପୁରା ଓଲଟି ଗଲାଣି। ଚଲେଇ ପାରିବ? ପେଡାଲ ଗୋଡ଼ ଦେ ଫାଷ୍ଟ।
ସିଟ୍ ଏତେ ଜୋର ଟେକି ଦେଇଛି ଆଉ।
ଚଲେଇଲା ମାମା ଏଠି। ତୋ ସାଇକେଲ ଚଲା ହବନି କହିଥିଲି, ତୋଠୁ କିଛି ବି ହବନି। ଛୋଟ ପିଲା ଚଲେଇ ଦଉଛି, ତୁ ଚଲେଇ ପାରୁନୁ।
ମୁଁ ବୁଢ଼ୀ ହେଇଗଲିଣି। ଏଇଟା ତ ତୁଳସୀ ଗଛ। ତା ସାଇଡ଼ରେ ଗୋଟେ ଗଛ ହେଇଛି। ଏଇଟା କ'ଣ ଥାଇ ବେଜଲ। ମୁଁ ଗୁଗୁଲରେ ସର୍ଚ୍ଚ କରୁଥିଲି, ଏଇଟା ଥାଇ ବେଜଲ, ମାନେ ୱାନ୍ ଟାଇପ୍ ଅଫ୍ ତୁଳସୀ ଭଳିଆ, କିନ୍ତୁ ଥାଇ ବେଜଲ ଲେଖା ହେଉଛି। ତ ଗୋଟେ ଅଲଗା ଟାଇପ୍ର ବାସ୍ନା ବି ୟାର ବହୁତ କଡ଼ା। ହାତ ବାଜିଲା ବେଳକୁ ଶୁଙ୍ଘିଲେ ଗୋଟେ ବାସ୍ନା ହେଉଛି ବା। ଅଲଗା ଟାଇପ୍ର ବାସ୍ନା ହେଉଛି। ମାନେ ତୁଳସୀ ତ ଅଲଗା ତୁଳସୀ ବାସ୍ନା ହୁଏ, ସେ ଗୋଟେ ଅଲଗା ବାସ୍ନା ହେଉଛି। ସେ ପତ୍ରରେ ଖାଲି ହାତ ମାରିଲା ବେଳକୁ ଗୋଟେ ସ୍ମେଲ୍ ହେଉଛି। ପିଲାଙ୍କର ସବୁ ଜୋତା ଗୁଡ଼ା ସଫା କରିଥିଲି, ଶୁଖେଇ ଦେଇଛି। ଏଗୁଡ଼ା ସ୍କୁଲ ଜୋତା, ଏଗୁଡ଼ାକ ତାଙ୍କର।
ମୋର ଏଲୁଟା ହେଲା ମୋର।
ହଁ, ଆମେ ଜାଣିଛୁ ତମର। ତ ଏବେ ସନ୍ଧ୍ୟା ତ ହେଇଗଲାଣି। ମମି ଯାଇଛି ସନ୍ଧ୍ୟା ଦେବାକୁ। ପିଲାମାନଙ୍କୁ ମୁଁ ଟିକେ ଦେଇଦେଇଛି ଖାଇବାକୁ। ସେ ବିକା ବସିକି ଖାଉଛନ୍ତି ବ୍ରେଡ଼୍, ମାନେ ସ୍ୟାଣ୍ଡୱିଚ୍। ତ ଏବିକା ମୁଁ ସକାଳେ ବତୁରେଇଥିଲି କାବୁଲି ଚଣା। ତାପରେ ୟାକୁ ମୁଁ କ'ଣ କରିଛି, ଲୁଣ ପକେଇକି ସିଝେଇ ଦେଇଛି। ଆକୁ ମୁଁ କ'ଣ କରିବି, ଏ ଯେଉଁ ଆସେନି ଆପଣମାନେ କେଉଁ ଢାବା ଫାବା ଗଲେ ଯେଉଁ କ'ଣ କୁହନ୍ତି, ଚଖଣା ଟାଇପ୍ର ମିଳେ ଖାଇବାକୁ, ତ କ'ଣ କୁହନ୍ତି, ହଁ, ଯେଉଁ ଚନା ଫ୍ରାଏ ବୋଲି କୁହନ୍ତି, ନହେଲେ କୁହନ୍ତି ଚନା ଗାର୍ଲିକ୍ ଫ୍ରାଏ, ତ ଡିପ୍ ଫ୍ରାଏ ହେଇଥାଏ। ତ ଆଜି କ'ଣ ଇଚ୍ଛା ହେଲା, ତ ମୋ ହବି କହିଲେ ସେଇଟା ବନା। ତାପରେ ମୋ ପିଲାମାନେ ବି କହିଲେ, ହଁ ମାମା, ସେଇଟା ବନା। ତ ସକାଳେ ବତୁରେଇଥିଲି, ଚଣା ମସଲା ପାଇଁ ବତୁରେଇଥିଲି ଆକ୍ଚୁଆଲି। ତ ସମସ୍ତେ ମନା କଲେ, ନା, ଚଣା ମସଲା ଆମେ ଖାଇବୁନି, ଆମେ ସେଇ ଯେଉଁ କୁରକୁରେ ଟାଇପ୍ର ଯେଉଁ ହୁଏ ସେଇଟା ହିଁ ଖାଇବୁ। ଏଠି କାବୁଲି ଚଣାକୁ ମୁଁ ସିଝେଇ ଦେଇଥିଲି, ତା ଦେହରେ ଲୁଣ ପକାଇକି ତାକୁ ଛାଣିକିରି ମୁଁ ଏବିକା ଦେହରେ ଚାଉଳ ଚୁନା 2 ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଆଡ଼୍ କରିନେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ତା ସହିତ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି, ରେଡ଼୍ କଲର୍। ଏଇଟା କମ୍ପଲସରି ନୁହେଁ, ଆପଣ ଏଇଟା ଅପସନାଲ୍, ଯଦି ଚାହାନ୍ତି ତାହେଲେ ପକାଇ ପାରିବେ। ସେଜୱାନ୍ ସସ୍ ପକାଇଦେବି। ତା ସହ ମୁଁ ଏବେ ଆଡ଼୍ କରିବି କିଛି ଅଦା ରସୁଣର ପେଷ୍ଟ।
ତା ସହିତ ସାମାନ୍ୟ ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ଏସବୁ ପକାଇ ସାରିଲା ପରେ ହାତ ସାହାଯ୍ୟରେ ଆକୁ ଭଲ ଭାବରେ କୋଟିଂ କରିଦେବି ବା ଗୋଳେଇକି ମିଶାଇ ଦେବି। ଯଦି ଟିକେ ପାଣି ଦରକାର, ତାହେଲେ ହାତରେ ଆପଣ ପାଣି ନେଇପାରିବେ। ନହେଲେ ଏଇ ଜାଗାରେ ଯଦି ଆପଣ ଅଣ୍ଡା ଖାଆନ୍ତି, ଅଣ୍ଡାର କଞ୍ଚା ଅଣ୍ଡା ଗୋଟେ ଦେଇପାରିବେ। ତା ଦେହରେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ହି କ୍ରିସ୍ପି ହେବ ଆପଣଙ୍କର ଚଣାଟା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଠି ମୁଁ ଗୋଟେ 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 ହାତରେ ନେଇକି ଚଣା ଗୁଡ଼ିକ ଦେବି। ବହୁତ କ୍ରିସ୍ପି ହୁଏ ଆଉ ଚାହା ସହିତ ବି ବହୁତ ଟେଷ୍ଟି ଲାଗେ। ମୁଁ ତ ଏଇଟା ଚାହା ସହିତ ଖାଏ ବେଳେବେଳେ, ସବୁବେଳେ ତ ଖାଇହେବନି ତେଲ ଜିନିଷ, କିନ୍ତୁ ପିଲାମାନଙ୍କର ବହୁତ ହି ଫେଭରେଟ୍। ଆଉ ଆ ଦେହରେ ରସୁଣ ଦିଆଯାଏ, ଯେଉଁଟାକି ରସୁଣ କୋଲା ଛଡ଼େଇଦେବେ ତାକୁ, ମାନେ ଚୋପା ଥାଏ, ବଟ୍ ଚୋପା ଛଡ଼େଇ ଦେଇକି ଛାଣିଲେ ବେଟର୍ ହେବ, ନହେଲେ ସେଟା ବହୁତ ଜୋରେ ଫୁଟେ। ଦୁଇଟା ଅଲରେଡ଼ି ମୁଁ ଛାଣିଲା ବେଳେ ମୋ ଉପରେ ଫୁଟିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଟାଇମ୍ରେ ଏବିକା ଚାହା ବି ବସେଇ ଦେଇଛି। ଆଜି ଲାଇନ୍ ପଳେଇଛି, ମୁଁ ଇଣ୍ଡକ୍ସନ୍ରେ ମୁଁ ଚାହା ବସେଇ ପାରୁନି, ଗ୍ୟାସ୍ରେ ବସେଇ ଦେଇଛି। ତ ଏପଟେ ପାଣି ଫୁଟି ଯାଇଥିଲା, ସେଥିପାଇଁ ମୁଁ ଚାହା ପତି ପକାଇଦେବି। ଚାହା ପତି ବହୁତ କମ୍ ଅଛି, ନୂଆ ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ତ ଡବାରେ ଯାହା ଥିଲା ମୁଁ ସବୁ ଝାଡ଼ି ଝୁଡ଼ିକି ଚାହା ପତି ପକାଇଦେଲି। ମୁଁ ଆଗରୁ କାଚ ଡବାରେ ରଖୁଥିଲି ଚାହା ପତି, କିନ୍ତୁ ମୋ ମମି ଭାଙ୍ଗି ଦେଇଛି। ଚିନି ଯେଉଁ ଡବାରେ ରହୁଥିଲା ମୋର, ସେମ୍ ଡିଜାଇନର ଡୁଅଲ୍ ମୁଁ ଆଣିଥିଲି ଦୁଇଟା, ତ କାଚ ଥିଲା ଗୋଟେ, ମମି ଭାଙ୍ଗି ଦେଇଛି ପକେଇକି। କାଚ ଗୁଡ଼ା ତ ଜାଣିଥିବେ, ଯାହା ହାତରୁ ପଡ଼ିଲା ଢୋ। ତ ଏପଟେ ଚାହା ଫୁଟୁଛି, ଏପଟେ ଚଣା ଫୁଟୁଛି।
ଚାଇ। ଏଇଟା ବି ଚଣା।
ଚଣା ଟିକେ। ଏଠି ପାଣିରେ ଚାହାପତି ଫୁଟିଗଲାଣି ବଢ଼ିଆ ଭାବରେ। ତ ଏବେ ମୁଁ ଯାଉଛି, ଫ୍ରିଜ୍ରେ ଅଛି କ୍ଷୀର, ସିଝା କ୍ଷୀର, ଯେଉଁଟାକି ଆମର ଏଥିରେ ମୁଁ ଚାହାରେ ଦେଇଦେବି। ତ ସମସ୍ତେ ସନ୍ଧ୍ୟା ହେଇଗଲା ମାନେ ଆମର ଚାହା ଖୋଜିବେ, ନହେଲେ ସମସ୍ତଙ୍କ ମୁଣ୍ଡ ଗରମ ହେଇଯିବ। ସକାଳେ ଚାହା କପେ ଦରକାର ଆଉ ସନ୍ଧ୍ୟାବେଳେ ଚାହା ଦରକାର, ବିଶେଷ କରି ମୋ ମମିର। ସେ ଆଗେ ଆସିବ ଠାକୁର ଘରୁ, ସନ୍ଧ୍ୟା ଦେଇକି ଆସିବ ମାନେ କହିବ, "ଚା କାହିଁ ହେଇନି? ଚା କୁଆଡ଼େ ଗଲା?" ତ ତାକୁ ଆଗେ ଗୋଟେ କପ୍ ତାର ବିନା ଚିନିରେ ପୁଣି ସେ ଚାହା ଖାଇବ। ତାକୁ ଗୋଟେ କପ୍ ଚାହା ଦେଇଦେଲେ ତା ମନ ଶାନ୍ତି ହେଇଗଲା, ସେ ତାର ବସେ। ତେଣୁ ଆମେ ସମସ୍ତେ ଯେଉଁମାନେ ଅଛୁ, ଆମର ଯେତେବେଳେ ଆମର ଇଚ୍ଛା ହୁଏ, ଆମେ କେତେବେଳେ ଫ୍ରି ହେଲେ, ମୁଁ ତ ଯେତେବେଳେ ଫ୍ରି ହୁଏ ସେତେବେଳେ ପିଏ, ନହେଲେ ଏଠି ସେଠି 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 ଥୋଇ ଥୋଇକି ଆଡ଼େ କାମ କରୁଥିବି, ସେପଟେ ଚାହା ପିଉଥିବି। କନଷ୍ଟାଣ୍ଟ ବସିକି ଚାହା ପିଇବାକୁ ଟାଇମ୍ ହୁଏନି। ତ ରାତିର ଡିନର୍ ପାଇଁକି ଏଠି ମୁଁ ରେଡ଼ି କରିନେଇଛି ରୁଟି ସହିତ ଆଜି ଏଗ୍ ଚିଙ୍ଗାରି। ସକାଳେ ମଟନ୍ ଖାଇଥିଲେ, ତ ରାତିରେ ଆଉ ମଟନ୍ ଖାଇବାକୁ ରାଜି ହେଲେନି, ସେଥିପାଇଁକି ମୁଁ ଟିକେ ଅଣ୍ଡାରେ କରିଦେଲି। ଅଂଶୁ କହିଲା, "ନାଇଁ, ମୋତେ ଅଣ୍ଡାରେ ଖାଇବାର ଅଛି।" ତ ଅଣ୍ଡାରେ ଆମଲେଟ୍ କଲେ ମନା କଲା, କହିଲା ତରକାରୀ କରିଦେ। ତ ତରକାରୀ ଗୋଟେ କ'ଣ କରିବି, ତ ମନେ ପଡ଼ିଗଲା ଏଇଟା ଏଗ୍ ଚିଙ୍ଗାରି ଗୋଟେ ଥର କରିଥିଲି, ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ଆଜି ବି ସେମିତି ଏଗ୍ ଚିଙ୍ଗାରି ମଟର ଛୁଇଁ ପକେଇକି କରିଦେଇଛି। ଏହାର ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଏଇଟା ଖାଇବାକୁ ରୁଟି ସହିତ, ପରଟା ସହିତ ବହୁତ ବଢ଼ିଆ ଲାଗେ, ଚଟପଟା ପୁରା।